ଭାରତରେ ଅନେକ ଜନଜାତିର ଲୋକ ବସବାସ କରିଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଜନଜାତି ଓଡ଼ିଶାରେ ମଧ୍ୟ ବସବାସ କରନ୍ତି। ଆମେ ଆଜି ଏହି ଭିଡ଼ିଓରେ ଜୁଆଙ୍ଗ ଜନଜାତି ସମ୍ପର୍କରେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣ ବହୁ ନୂତନ ତଥ୍ୟ ସମ୍ବନ୍ଧରେ ଜାଣିବାକୁ ପାଇବେ। ଜୁଆଙ୍ଗମାନେ ନିଜକୁ ଏକ ସ୍ୱତନ୍ତ୍ର ଆଦିବାସୀ ବୋଲି ଘୋଷଣା କରି ହୋସ୍ କିମ୍ବା ସାନ୍ତାଳୀଙ୍କ ସହ କୌଣସି ସମ୍ବନ୍ଧ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଜୁଆଙ୍ଗ ହେଉଛନ୍ତି ଏକ ଆଷ୍ଟ୍ରୋ ଆସିଆଟିକ୍ ଗୋଷ୍ଠୀ, ଯାହା ମୁଖ୍ୟତଃ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼ରେ ଦେଖିବାକୁ ମିଳିଥାନ୍ତି। କେତେକ ଜୁଆଙ୍ଗ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଭୂୟାନ ବିଦ୍ରୋହ ସମୟରେ ପଡ଼ୋଶୀ ଜିଲ୍ଲା ଢେଙ୍କାନାଳ ଅଞ୍ଚଳକୁ ଚାଲିଯାଇଥିଲେ। 2011 ଜନଗଣନା ଅନୁସାରେ ସେମାନଙ୍କ ଜନସଂଖ୍ୟା 50,000 ବୋଲି ଦର୍ଶାଯାଇଛି। ସେମାନଙ୍କୁ ଭାରତ ସରକାର ଏକ ଅନୁସୂଚିତ ଜନଜାତି ଭାବରେ ବର୍ଗୀକୃତ କରିଛନ୍ତି। ଏହି ଜନଜାତିମାନେ ପ୍ରଥମେ ଶିକାର କରୁଥିଲେ ଏବଂ ପରେ ଅନେକ ଫସଲ ଚାଷ କଲେ। ବ୍ରିଟିଶମାନେ ସେମାନଙ୍କ ଜଙ୍ଗଲକୁ ସଂରକ୍ଷିତ ଜଙ୍ଗଲ ଭାବେ ଘୋଷଣା କରିବା ପରେ ସେମାନେ ପାରମ୍ପରିକ ଶିକାର ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜୁଆଙ୍ଗମାନେ ଏକ ବିକଳ୍ପ ଉପାୟ ଖୋଜିବାକୁ ବାଧ୍ୟ ହୋଇଥିଲେ। ସେମାନେ ଟୋକେଇ ବୁଣିବାରେ ପାରଙ୍ଗମ ଥିଲେ, ଯାହା ନିକଟ ଗ୍ରାମରେ ଚାହିଦା ଥିଲା। ସେମାନେ ଟୋକେଇ ବଦଳରେ ଗ୍ରାମ ବ୍ୟବସାୟୀଙ୍କଠାରୁ ଲୁଣ, ତେଲ, ଖାଦ୍ୟ ଓ ଟଙ୍କା ଆଣୁଥିଲେ। ଜୁଆଙ୍ଗମାନଙ୍କର ପାରମ୍ପରିକ କୁଡ଼ିଆଗୁଡ଼ିକ 6ରୁ 8 ଫୁଟ ହେବା ସହ ପ୍ରବେଶ ପଥ ଛୋଟ ହୋଇଥାଏ। ଗୃହର ଭିତର ଭାଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏଥିମଧ୍ୟରୁ ପ୍ରଥମରେ ପିତା ଏବଂ ଗୋଟିଏ ପରିବାରର ସମସ୍ତ ନାରୀ ଏକତ୍ର ରହୁଥିଲେ। ଦ୍ୱିତୀୟ କୋଠରୀ ଭଣ୍ଡାର ଘର ରୂପେ ବ୍ୟବହୃତ ହୋଇଥାଏ। ଗ୍ରାମର ପ୍ରବେଶ ଦ୍ୱାରରେ ବାଳକମାନଙ୍କର ଅଲଗା କୁଟୀର ଥାଏ, ଯାହାକୁ ଅତିଥି ଗୃହ, ସାଧାରଣ ସଭା ଭାବେ ବ୍ୟବହାର କରାଯାଏ। ସେହି ପାରମ୍ପରିକ ସାଧାରଣ ସଭା ବା ଅତିଥି ଗୃହରେ ପାରମ୍ପରିକ ବାଦ୍ୟଯନ୍ତ୍ର ରଖାଯାଇଥାଏ। ସେମାନଙ୍କ ପାରମ୍ପରିକ ଲୋକନୃତ୍ୟରେ ପକ୍ଷୀ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କୁ ଅନୁକରଣ କରୁଥିବା ଦେଖିବାକୁ ମିଳେ। ପୂର୍ବରୁ ଜୁଆଙ୍ଗମାନଙ୍କୁ ପଟୁଆସ ମଧ୍ୟ କୁହାଯାଉଥିଲା, ଯାହାର ଅର୍ଥ ପତ୍ର ପିନ୍ଧୁଥିବା ମଣିଷ। ପାରମ୍ପରିକ ଭାବରେ ମହିଳାମାନେ ପତ୍ରରେ ନିର୍ମିତ ବସ୍ତ୍ର ପିନ୍ଧୁଥିଲେ ଏବଂ ପୁରୁଷମାନେ ଏକ ଛୋଟ ପୋଷାକ ପିନ୍ଧୁଥିଲେ। ଜୁଆଙ୍ଗମାନଙ୍କ ଅସ୍ତ୍ର ଧନୁ ଏବଂ ତୀର ଥିଲା, ଯାହାକୁ ସେମାନେ ଏକ ଜଙ୍ଗଲୀ ବୃକ୍ଷରୁ ପ୍ରସ୍ତୁତ କରୁଥିଲେ। ଆଜି ବି ଜୁଆଙ୍ଗ ସମ୍ପ୍ରଦାୟଙ୍କ ଜୀବନଶୈଳୀ ବିଶେଷ ଭାବେ ପରିବର୍ତ୍ତନ ହୋଇନି, କିନ୍ତୁ ସରକାର ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସେମାନଙ୍କ ଶିକ୍ଷାର ବିକାଶ ଘଟିଲେ ସେମାନେ ନିଶ୍ଚୟ ମୁଖ୍ୟ ସ୍ରୋତକୁ ଫେରିଆସିବେ ବୋଲି ବିଶ୍ୱାସ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।